ରାଧେ ରାଧେ। ସାତ୍ତ୍ୱିକ ଭୋଜନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବିନ୍ସ ଆଳୁ ଭଜାରେ ପ୍ରଥମେ ତ କଡ଼ରେ ତେଲ ପକାଇଦେବା, ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ତାକୁ ଚଟକିବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ତାପରେ ଆମେ କୋବି, ଆଳୁ, ବିନ୍ସକୁ ଯେଉଁ କାଟିକି ରଖିଥିବା ତାକୁ ପକାଇବା। ପକାଇକି ତାକୁ ସବୁ ପରିବାକୁ ଆଡ଼୍ କରିଦେବା। ବର୍ତ୍ତମାନ ତେଲରେ ଆଡ଼୍ କରିସାରିଲା ପରେ ଆମେ ଗ୍ୟାସ୍କୁ ହାଇ ରଖିଥିବା। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ହଳଦୀ ଗୁଣ୍ଡ ଦେବା। ତାପରେ ଲାଲ ମିର୍ଚ ପାଉଡ଼ର ଦେବା। ଯେତିକି ଯିଏ ରାଗ ଖାଇବା କଥା ସେଇ ଅନୁସାରେ ସେମାନେ ସମସ୍ତେ ଆଡ଼୍ କରିବେ ସବୁ ଜିନିଷ। ତାପରେ ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଗାଳେଇକି ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାକୁ ଢାଙ୍କୁଣୀ ଦେଇଦେବା। ଭଲ ଭାବରେ ତାକୁ ଗୋଳେଇବା। ଆଉ ଏମିତି ପ୍ରୋସେସ୍ରେ ଯଦି କରିବେ ଆପଣମାନେ, ବହୁତ ଟେଷ୍ଟି ଲାଗିବ। ଆଉ ଢାଙ୍କୁଣୀ ତାକୁ ଘୋଡ଼େଇ ଦେବା। ତାପରେ ଗୋଟେ ତାଟିଆରେ ଟମାଟୋ କାଟିକି ରଖିଥିବା, ତାକୁ ଆଡ଼୍ କରିଦେବା ତା ଦେହରେ। ତାପରେ ଟମାଟୋକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ କିନ୍ତୁ ହାଇ ରଖିଥିବେ। ତାପରେ ତା'ର ପାଣି ଅଂଶଟା ଶୀଘ୍ର ମରିଯିବ, ତାପରେ ଯାଇକି ଭଜାଟା ସ୍ୱାଦ ଲାଗିବ। ତାପରେ ସିମ୍ କରିଦେବେ। ପୁଣି ମଝିରେ ଥରେ କାଢ଼ିକିରି ତାକୁ ଟିକେ ଆଉ ଟିକେ ଗୋଳେଇ ଦେବା ଭଲସେ। ଏମିତି 2-3 ଥର ଢାଙ୍କୁଣୀ ଦେଇ ଘୋଡ଼େଇବା। ତାପରେ ତାକୁ ଗୋଳେଇ ଗାଳେଇ ପୁଣି ଢାଙ୍କୁଣୀ ଦେଇ ଘୋଡ଼େଇବା। ଆମର ସବୁଯାକ ପରିବା ସିଝିବା ଦରକାର, ତେଣୁକରି ପୁଣି ତାକୁ ଢାଙ୍କୁଣୀ ଦେଇ ଆଉ ଥରେ ଘୋଡ଼େଇ ଦେବା। ପୁଣି 2-3 ମିନିଟ୍ ଗଲା ପରେ ପୁଣି ଢାଙ୍କୁଣୀ ଖୋଲି ତାକୁ ଆଉ ଥରେ ଗୋଳେଇବା। ଆମର ଭଜା ପ୍ରାୟତଃ 80% ହେଇ ଆସିଲାଣି। ତାକୁ ଗୋଳେଇ ସାରିଲା ପରେ ଏମିତି ଆଉ ଘୋଡ଼େଇବାନି। ତାକୁ ଆମେ କ'ଣ କରିବା, ଗୋଳେଇ ଗାଳେଇକି ତାକୁ ସିମ୍ କରିଦେବା ଆଉ ଏମିତି ଖୋଲା ରଖିଦେବା। ତାପରେ ଲାଷ୍ଟକୁ ଆମେ ଆଉ ଟିକେ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେଇ ତାପରେ କାଢ଼ିକି ତାକୁ ଗୋଳେଇ ଗାଳେଇ ଦେବା। ଦେଖନ୍ତୁ, ଭଜା ଆମର ହେଇସାରିଲାଣି। ଆସନ୍ତୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ବିନ୍ସ ଆଳୁ ଭଜା, ତାର କୌଣସି ଘାଣ୍ଟି ହେଇନି କି ଆଳୁ ଯେମିତି ହେଇନି, ସବୁ ଗୋଟା ଗୋଟା ଅଛି। ତାକୁ ଆପଣମାନେ ଭାତରେ କିମ୍ବା ରୁଟିରେ ଯେଉଁଥିରେ ବି ଖାଇବେ ସ୍ୱାଦିଷ୍ଟ ଲାଗିବ। ଆଉ ତା ଦେହରେ ଆମେ କ'ଣ କରିବା ନା, ଜିରା ଗୁଣ୍ଡ ଟିକେ ଭାଜିକି ରଖିଥିବା ଜିରା ଗୁଣ୍ଡକୁ ଟିକେ ଆମେ ତାକୁ ଆଡ଼୍ କରିଦେବା ଭଜାରେ। ତାପରେ ଘରେ ଏପରି ପ୍ରୋସେସ୍ରେ ଆପଣମାନେ ଘରେ ବନାନ୍ତୁ ଆଉ ଖାଇକି କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ କେମିତି ଲାଗିଲା।